ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ସିସିଟିଭି ନଜରରେ ରହିବ କେନ୍ଦ୍ରାପଡା ସହର। କେନ୍ଦ୍ରାପଡା ସହରରେ ସିସିଟିଭି ବ୍ୟବସ୍ଥାର ଶୁଭ ଉଦ୍ଘାଟନୀ ଉତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଟାଉନ ଫାଣ୍ଡି ପରିସରରେ ଏହି ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଥିଲେ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ବେହେରାଙ୍କ ସହିତ ଫିତା କାଟି ସିସିଟିଭି ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ବେହେରାଙ୍କ ବିଧାୟକ ପାଣ୍ଠିରୁ ମଞ୍ଜୁର ହୋଇଥିବା 15 ଲକ୍ଷ ଟଙ୍କା ଅନୁଦାନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟର ପ୍ରାଥମିକ ପର୍ଯ୍ୟାୟରେ ସହରର ବିଭିନ୍ନ ସ୍ଥାନରେ 38ଟି ସିସିଟିଭି ଲାଗିଥିବା ସମ୍ପର୍କରେ କେନ୍ଦ୍ରାପଡ଼ା ସହରରେ ସିସିଟିଭି ଇନଷ୍ଟଲେସନ ଦାୟିତ୍ୱ ନେଇଥିବା ଦେବନାର କର୍ପୋରେସନ ପ୍ରାଇଭେଟ ଲିମିଟେଡ୍ ଅଧ୍ୟକ୍ଷ ସିଦ୍ଧାର୍ଥ ପଟ୍ଟନାୟକ ସୂଚନା ଦେଇଛନ୍ତି। ତିନିମୁହାଣୀ ଛକ, ନୂଆ ବସଷ୍ଟାଣ୍ଡ, କାକଟ ଛକ, ବଡ଼ହାଟ, ପୁରୁଣା ବସଷ୍ଟାଣ୍ଡ, ବଳଗଣ୍ଡି, ମେଡିକାଲ ଛକ, ସାନ୍ତସାହି, ସାନମଙ୍ଗଳା, ଇଚ୍ଛାପୁର, ସିଭିଲ କୋର୍ଟ ନିକଟ ବାଇପାସ୍, ବାଲାବାବା ଛକ ପ୍ରଭୃତି ସ୍ଥାନରେ ସିସିଟିଭି ଲାଗିଛି। ପ୍ରାୟ 17 ଲକ୍ଷ ଟଙ୍କା ଏଥି ନିମନ୍ତେ ବ୍ୟୟ ହେବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ମୁଖ୍ୟ ଅତିଥି ଶ୍ରୀ ବେହେରା କେନ୍ଦ୍ରାପଡ଼ା ସହରର ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ସହରରେ ଏହି ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। କେନ୍ଦ୍ରାଞ୍ଚଳ ଡିଆଇଜି ଶ୍ରୀ ସିଂ ସୁରକ୍ଷା ଦୃଷ୍ଟିରୁ ସହରରେ ବର୍ତ୍ତମାନ ପାଇଁ 38ଟି ସିସିଟିଭି ଲଗାଯାଇଥିବା ବେଳେ ଭବିଷ୍ୟତରେ ଆବଶ୍ୟକତା ଅନୁଯାୟୀ ଅଧିକ ଲଗାଯିବ ବୋଲି ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ 5ଟି ଯୋଜନାରେ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମାନସ କୁମାର ପରିଡ଼ା, ଅତିରିକ୍ତ ଏସ୍ପି ଅମିତା ପଟ୍ଟନାୟକ, ଅତିରିକ୍ତ SP Gagarin Mohanty, Kendrapara SDPO Rajiv Lochan Panda, home guard commander SN Nayak, DSP Kartik Chandra Mallick, town ଥାନା ଭାରପ୍ରାପ୍ତ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।